ବୁଝିଲୁ ସାଙ୍ଗ, ମାଲ ଟୋପେ ମାରିଦେଲେ ମାଇଣ୍ଡଟା ପୁରା ଚିଲ୍ ହେଇଯାଉଛି, ଏକଦମ ଚିଲ୍।
ଯାହା କହିଲୁ ସାଙ୍ଗ, ମାଇଣ୍ଡଟା ପୁରା ଚିଲ୍ ହେଇଗଲା।
ଆବେ ଏ, କାଇଁ ପିଉଛ ବେ ସେ ବିଷ ଗୁଡାକ? କଣଟା ଲାଭ ମିଳୁଛି ତମକୁ? ଛାଡୁନ ସେଗୁଡାକ।
ପୁରା ମହାତ୍ମା ଗାନ୍ଧୀଟା। ଆବେ ଇଏ ହଉଛି ମଦ, ଆକୁ ଯିଏ ପିଇଲା ସିଏ ହଉଛି ମରଦ, ଆଉ ବାକି ସବୁ ମାଇଚିଆ।
ଯାହା କହିଲୁ ସାଙ୍ଗ, ଏଇଟା ଗୋଟେ ଫୁଲ ମାଇଚିଆ।
ଆବେ ଇଏ ହଉଛି ମଦ, ଆକୁ ଯିଏ ପିଇଲା ସିଏ ହଉଛି ମରଦ।
ସତରେ କଣ ଗୋଟେ ମର୍ଦ ପୁଅ ହିଁ ମଦ ପିଏ? ମୋ ସାଙ୍ଗମାନେ ସମସ୍ତେ ମଦ ପିଉଛନ୍ତି ଆଉ ମତେ ସବୁଦିନେ ପରିହାସ କରୁଛନ୍ତି। ମୁଁ ଯଦି ଥରେ ଅଧେ ପିଇଦିଏ କଣ ଭୁଲ ହବ? ଆଚ୍ଛା ରାଜ, ମଦର ଟେଷ୍ଟଟା କୋଉ ଭଳିଆ କି? ମାନେ କେମିତିଆ ଲାଗେ କି?
ଆବେ ଥରେ ଟେଷ୍ଟ କର, ପିଇଲେ ଜାଣିଯିବୁ।
ମଣି ନେ ମାର। ଆରେ ଅଟୋମେଟିକ ସବୁ ମଜା ଜାଣିଯିବୁ, ଫୁଲ ମଜା। ପି ପି, ଭୟ କରନା, ଡର ନା।
ଆରେ ପି।
ପି।
ଆରେ ପିଉନୁ।
ପି, କିଛି ହବନି, ପି। କହିଲି ଭାଇଟା କହୁଛି ମାନେ ପି, କିଛି ହବନି, ପି, ଡର ନା, ପି, ଚାଖ ଟିକେ ପି। ସମସ୍ତେ ପଇସା ବାହାର କର, ତୋର ବାହାର କର। 200, 300, 400 ଟଙ୍କା। ତୋର ମାଲ ଗୋଟେ, ପାଣି ପାଉଚ, ତାପରେ ଗ୍ଲାସ, ଆଉ ଯାହା ରହିଲା ଚାକଣା ଧରିକି ସେ ପହଞ୍ଚ, ଖଟି ଉପରେ ପହଞ୍ଚ, ହେଲା? ଚାଲ, ଆମେ ଆଗରେ ଯାଇ ସେପଟେ ଅଛୁ। ଆଉ ଚାଲ।
ଏନେ 100 ଟଙ୍କା।
ମୋ 200। ସମ୍ପଦ ତୋର ବାହାର କର।
ସରି ସାଙ୍ଗ, ଆଜି ମୋ ପାଖେ କିଛି ପଇସାଟିଏ ବି ନାହିଁ।
ଦେଖ, ତତେ ଏମିତି ସଦାବେଳେ ଭିକ ମିଳିବନି। କଣ ଏମିତି ସଦାବେଳେ ଗୋଟେ ନଖରା ଦେଖଉଛୁ?
ଦେଖ ସମ୍ପଦ, ତୁ ଯଦି ପଇସା ନ ଦବୁ ତତେ ଆଜି ଢୋକେ ବି ମିଳିବନି। ତୁ ଯାହା ଭାବିଲେ ଭାବେ, ମତେ ଆଉ ପଛରେ କିଛି କହିବୁନି, ହେଲା? ଚାଲ।
ବାପା ଯାହା ପଇସା ଦେଇଥିଲେ ସବୁ ମଦ ପିଆରେ ଖର୍ଚ୍ଚ ହେଇଗଲା। ଏକ୍ଜାମ ଫି, ହଷ୍ଟେଲ ଫି ଦେବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନାହିଁ। ଏବେ କ'ଣ କରିବି କିଛି ବି ବୁଝିପାରୁନି। କାଲିଠୁ ଟୋପେ ହେଲେ ବି ମଦ ପିଇନି, ମୁଣ୍ଡ କିଛି କାମ କରୁନି। କ'ଣ କରିବି? ମୋତେ ଟଙ୍କା ଦରକାର, ମୋତେ ମଦ ଦରକାର, ମୋତେ ମଦ ଦରକାର, ମୋତେ ଟଙ୍କା ଦରକାର। ଏଇ, ତୋ ପାଖରେ କ'ଣ ଅଛି ବାହାର କର। ଏଇ, ତୋ ପାଖରେ କ'ଣ ଅଛି ବାହାର କର। ଟଙ୍କା, ଟଙ୍କା ଦେ, ଟଙ୍କା ଦେ। ଏଇ, ପଇସା ବାହାର କର।
ମୋ ପାଖରେ ପଇସା ନାହିଁ।
ପଇସା ବାହାର କର।
ପଇସା ନାହିଁ, ମୋ ପାଖରେ କିଛି ନାହିଁ।
ବାହାର କର ପଇସା। ଏଇ, ମାରିଦେବି ତତେ।
ନାଇଁ, ମୋ ପାଖରେ କିଛି ନାହିଁ।
ମାରିଦେବି ତତେ।
କିଛି ନାହିଁ, ଛାଡ଼ିଦିଅ, ମୋ ପାଖରେ କିଛି ନାହିଁ।
ପଇସା ଦେ, ମାରିଦେବି ତତେ।
କିଛି ନାହିଁ, ଛାଡ଼ିଦିଅ, ମୋ ପାଖରେ କିଛି ନାହିଁ।
ମୁଁ କ'ଣ କଲି? ମଦ ପାଇଁ ମଣିଷ ମାରିଦେଲି। ଏବେ ମତେ ପୋଲିସ ଧରିନବ। ମୁଁ କ'ଣ କରିବି? କ'ଣ ହବ ମୋ ପାଠପଢ଼ା? କ'ଣ ହବ ମୋ କ୍ୟାରିୟର?
ଆବେ ଇଏ ହଉଛି ମଦ, ଆକୁ ଯିଏ ପିଇଲା ସିଏ ହଉଛି ମରଦ।
ଯୋଉମାନେ ମତେ ଏ ବାଟରେ ବାଟେଇ ଦେଲେ, ସେମାନେ କ'ଣ ମତେ ଏ ଅପରାଧରୁ ଉଦ୍ଧାର କରିବେ?